ସବୁ ଭୂତ କାହାଣୀ ଡର ହେଇନଥାଏ, ଆଉ ସବୁ ଭୂତ ଖରାପ ହେଇନଥାନ୍ତି। ଏମିତି ଏକ କାହାଣୀ ଅଛି ଯାହାକୁ ଆଜି ଯାଏଁ ଲୋକମାନେ ଜାଣିନାହାନ୍ତି। ଗୋପାଳ ନାମକ ଜଣେ ପିଲା ଇଣ୍ଡିଆନ୍ ଆର୍ମିରେ ଜଏନ୍ କଲା ପରେ ସିକିମ୍ ପୋଷ୍ଟିଂ ପାଇଁ ଗ୍ୟାଙ୍ଗଟକ୍ ଯାଉଥିଲା। ସେ ଦେଖିଲା ଟ୍ରେନ୍ ଭିତରେ ଅନେକ ଯବାନ ଗୋଟେ ସିଟ୍କୁ ସମ୍ମାନ ଦେଇ ପ୍ରଣାମ କରି ଯାଉଛନ୍ତି। ସେ ସିଟ୍ଟି ପୁରା ଖାଲି ଥିଲା, କିନ୍ତୁ ସିଟ୍ ତଳେ ଦୁଇଟି ବ୍ୟାଗ୍ ଥିଲା। ଗୋପାଳକୁ କିଛି ବୁଝା ପଡ଼ୁନଥିଲା, ତେଣୁ ସେ ଆଖି ବନ୍ଦ କରି ଶୋଇପଡ଼ିଲା। ମଧ୍ୟରାତିରେ ଯେତେବେଳେ ଗୋପାଳର ଆଖି ଖୋଲିଲା, ସେ ଦେଖିଲା ସେ ସିଟ୍ରେ ଜଣେ ଆର୍ମି ସିନିୟର ଅଫିସର ବସି ତାକୁ ଚାହିଁ ମୁରୁକି ହସୁଛନ୍ତି। ଗୋପାଳ ସେ ଯୁବକଙ୍କୁ ପଚାରିଲା, ଏ ସିଟ୍ କ'ଣ ଆପଣଙ୍କର? ସେ ଆର୍ମି ଅଫିସର ଜଣକ ଆଖି ଇଶାରାରେ ହଁ କଲେ। ଗୋପାଳ ଭାବିଲା ସେ ଯୁବକ ଜଣକ କିଏ ଆଉ କାହିଁକି ଆର୍ମି ଯବାନମାନେ ସେ ସିଟ୍କୁ ନମସ୍କାର କରି ଯାଉଛନ୍ତି। ଗୋପାଳ ଯେତେବେଳେ ସେ ଯୁବକଙ୍କୁ ପୁଣି ପଚାରିଲା, ସେ ଯୁବକ ଜଣକ କିଛି ଉତ୍ତର ନ ଦେବାରୁ ଗୋପାଳ ତାଙ୍କୁ ପାଗଳ କହି ଶୋଇପଡ଼ିଲା। କିନ୍ତୁ ଯେତେବେଳେ ଗୋପାଳର ଆଖି ଖୋଲିଲା, ସେ ସିଟ୍ରେ କେହି ବି ବସିନଥିଲେ। ସକାଳେ ଯେତେବେଳେ ଗୋଟେ ଷ୍ଟେସନ ଆସିଲା, କିଛି ଯବାନ ଆସି ସେ ସିଟ୍ ତଳେ ଥିବା ଦୁଇଟି ବ୍ୟାଗ୍ ନେବାକୁ ବାହାରିଲେ। ଗୋପାଳ ଧୈର୍ଯ୍ୟ ନ ଧରି ଆର୍ମି ଯବାନମାନଙ୍କୁ ଏହି ବିଷୟରେ ପଚାରିଲା, ଆଉ ଉତ୍ତର ଶୁଣି ଗୋପାଳ ପୁରା ଡରିଗଲା। ଆର୍ମି ଯବାନମାନେ କହିଲେ, ସେ ସିଟ୍ ବାବା ହରଭଜନ ସିଂଙ୍କର, ଯାହାଙ୍କର 1968 ମସିହାରେ ମୃତ୍ୟୁ ହୋଇସାରିଥିଲା। ହରଭଜନ ସିଂ 1966 ମସିହାରେ ଆର୍ମିରେ ଜଏନ୍ କଲେ, ଆଉ ମାତ୍ର 2 ବର୍ଷ ପରେ ତାଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଯାଇଥିଲା। ଯେତେବେଳେ 3 ଦିନ ପର୍ଯ୍ୟନ୍ତ ତାଙ୍କ ଶବ ମିଳିଲାନି, ସେତେବେଳେ ସେ ତାଙ୍କର ଜଣେ ସାଙ୍ଗର ସ୍ୱପ୍ନରେ ଆସି ତାଙ୍କ ଶବ କେଉଁଠି ମିଳିବ ସେହି ସମ୍ପର୍କରେ କହିଲେ। ଯେତେବେଳେ ଆର୍ମି ରିସର୍ଚ୍ଚ କଲେ, ଶବ ସେହି ଜାଗାରେ ହିଁ ମିଳିଲା ଯେଉଁଠି ସେ ସ୍ୱପ୍ନରେ କହିଥିଲେ। ସେବେଠାରୁ ହରଭଜନ ସିଂ ଆସି ଆଜି ପର୍ଯ୍ୟନ୍ତ ଶତ୍ରୁଙ୍କର ପ୍ଲାନ୍ ବିଷୟରେ ଆଗାମୀ ସୂଚନା ଦେଇ ଦେଉଛନ୍ତି। ଇଣ୍ଡୋ ଚାଇନା ବର୍ଡରରେ ସେ 40 ବର୍ଷ ପର୍ଯ୍ୟନ୍ତ ଭାରତର ରକ୍ଷା କରିଆସିଛନ୍ତି। କହନ୍ତି, ଡ୍ୟୁଟି ସମୟରେ ଯେତେବେଳେ କୌଣସି ଯବାନର ଆଖି ଲାଗିଯାଏ, ସେ ଚାପୁଡ଼ା ମାରି ତା ନିଦ ଭାଙ୍ଗି ଦେଉଛନ୍ତି। ଖାଲି ସେତିକି ନୁହଁ, ଇଣ୍ଡିଆନ୍ ଆର୍ମି ଏହା ମାନୁଛନ୍ତି ଯେ ଆଜି ବି ତାଙ୍କ ଆତ୍ମା ବର୍ଡରରେ ଡ୍ୟୁଟି କରୁଛି। ତାଙ୍କୁ କ୍ୟାପ୍ଟେନ୍ ଆଉ ବାବାଙ୍କର ଉପାଧି ମଧ୍ୟ ଦିଆଯାଇଛି। ତାଙ୍କ ନାଁରେ ଗୋଟିଏ ମନ୍ଦିର ମଧ୍ୟ ବନାଯାଇଛି। ସେଠି ତାଙ୍କର ୟୁନିଫର୍ମ ଆଉ ଜୋତା ସହ ତାଙ୍କ ସେଜ ବିଛାଯାଉଛି। ସବୁବେଳେ ତାଙ୍କ ଜୋତା ସଫା କରିବା ସମୟରେ ମଇଳା ଦେଖିବାକୁ ମିଳିଥାଏ। ଆଉ ରହସ୍ୟ, ପ୍ରତିବର୍ଷ ତାଙ୍କୁ ଘରକୁ ଯିବା ପାଇଁ 2 ମାସ ଛୁଟି ମଧ୍ୟ ମିଳୁଛି, ଆଉ ତାଙ୍କ ସବୁ ଜିନିଷପତ୍ର ତାଙ୍କ ଗାଁକୁ ପଠାଇ ଦିଆଯାଉଛି। ସେହି ସମୟରେ ସିକିମର ଯବାନ ହାଇ ଆଲର୍ଟ ରୁହନ୍ତି। ଏହା ଶୁଣି ଗୋପାଳ ଚମକି ପଡ଼ିଲା। ଆଉ ପହଞ୍ଚିବା ପରେ ପ୍ରଥମେ ବାବା ହରଭଜନ ସିଂଙ୍କ ମନ୍ଦିର ଗଲା। ମନ୍ଦିରକୁ ଗଲା ପରେ ତାଙ୍କ ମୂର୍ତ୍ତିକୁ ଦେଖି ପୁଣି ଥରେ ଟ୍ରେନରେ ଘଟିଥିବା ଘଟଣାକୁ ମନେ ପକାଇଲା। ଏହି ସମୟରେ ବାବା ହରଭଜନ ସିଂଙ୍କ ଚେହେରା ଫଟୋରେ ନଜର ଆସିଲା। ଗୋପାଳ ହରଭଜନ ସିଂଙ୍କୁ ସ୍ୟାଲୁଟ୍ କଲା। ବାବା ହରଭଜନ ଗୋପାଳକୁ ଦେଖି ମୁରୁକି ହସଟିଏ ଦେଇ ଗାୟବ ହେଇଗଲେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।